Jay Jagannath. Welcome back to my YouTube channel Study with Shubha. NTPC ପ୍ରିଲିମ୍ସର exam, graduate non technical exam date out ହେଇଯାଇଛି। ତା'ର ଏକ୍ଜାମ୍ ଡେଟ୍ ହେଉଛି 16 March 2026 to 27 March ପର୍ଯ୍ୟନ୍ତ ହେବ। ତା'ର ଏକ୍ଜାମ୍ ଡେଟ୍ ଅଲରେଡ଼ି ପବ୍ଲିଶড ହେଇସାରିଲାଣି 2-3 ଦିନ ପୂର୍ବରୁ ଏବଂ ଆମେ ତା'ର ଷ୍ଟ୍ରାଟେଜି ବିଷୟରେ ଆଜି ଡିସ୍କସନ୍ କରିବା, ମାନେ କେମିତି କଲେ ଗୋଟେ ଷ୍ଟୁଡ଼େଣ୍ଟ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିଅର୍ କରିପାରିବ। ତ ମୁଁ ମଧ୍ୟ ଏକ୍ଜାମ୍ ଦେବି, ସେଇଥିପାଇଁ ଆପଣମାନଙ୍କୁ ବି କହୁଛି ମୋ ଷ୍ଟ୍ରାଟେଜି କ'ଣ। ତ ତା'ର ଏକ୍ଜାମ୍ ପ୍ୟାଟର୍ନ ରହୁଛି math 30 question 30 marks, reasoning 30 question 30 marks, GA general awareness 40 question 40 marks, total 100 question 100 marks। ତା'ର ଟାଇମ୍ ହେଉଛି 90 ମିନିଟ୍ସ। ଆଉ ତା'ର ନେଗେଟିଭ୍ ମାର୍କିଂ ରହୁଛି ୱାନ୍ ଥାର୍ଡ଼, ମାନେ 0.33। ବାକି ସବୁଥିରେ ୱାନ୍ ଫୋର୍ଥ ରହୁଛି, 0.25, କିନ୍ତୁ NTPC RRB exam ଗୁଡ଼ାକରେ 0.33 ହେଉଛି ତା'ର ନେଗେଟିଭ୍ ମାର୍କିଂ। ତାପରେ ତା'ର ସିଲାବସ୍ ହେଉଛି ମ୍ୟାଥରେ ଆସିବ number system, integer, decimal, fraction, LCM, HCF, ratio, proportion, percentage, time and work, pipe and cistern, time, speed and distance, boat and stream, SI CI, profit and loss, mensuration, 2D and 3D, algebra, geometry and trigonometry, elementary statistic and DI। ଏଗୁଡ଼ାକ ହେଉଛି ତା'ର ମ୍ୟାଥର ସିଲାବସ୍। ତ ମ୍ୟାଥ୍ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କରିଛି, ଯେମିତି କନସେପ୍ଟ ବୁଝିବାର ଅଛି, ତା'ର ଫର୍ମୁଲା ସହିତ ଇଜି ଟ୍ରିକ୍ସ ଜାଣିବାର ଅଛି। ଏଗୁଡ଼ାକ ଜାଣିବା କେମିତି? ବାରମ୍ବାର ରିଭିଜନ୍ କଲେ ଫର୍ମୁଲା ଇଜିଲି ଏବଂ ଟ୍ରିକ୍ସ ଗୁଡ଼ାକ ମନେ ରହିଯାଏ। ବିନା ରିଭିଜନରେ କିଛି ହେବ ନାହିଁ। ସେମିତି ପ୍ରାକ୍ଟିସ୍ ରିଭିଜନ୍ କରିବାର ଅଛି, କାଲକୁଲେସନ୍ ସ୍ପିଡ଼ କରିବାର ଅଛି, ମାନେ ଡେଲି 10ରୁ 15 ମିନିଟ୍ ଯେମିତି ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ କି square root, cube root, square, cubes କିମ୍ବା ଫ୍ରାକ୍ସନ୍ କଟାକୁଟି ଡେଲି ଯଦି 10ରୁ 15 ମିନିଟ୍ ପ୍ରାକ୍ଟିସ୍ କରିବା, ତାହେଲେ କାଲକୁଲେସନ୍ ସ୍ପିଡ଼ ମଧ୍ୟ ବଢ଼ିଯିବ। ଏଇଟା ସିମ୍ପ୍ଲିଫିକେସନ୍ ଯେତେ ଆମେ ସ୍ପିଡ଼ କରିବା, କାଲକୁଲେସନ୍ ସ୍ପିଡ଼ ସେତିକି ବଢ଼ିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତା ସହିତ ହେଉଛି ମୋକ୍ ଦେଲେ ମ୍ୟାଥର ମାନେ ମ୍ୟାଥ୍ ଇଜିଲି ଆମେ କରିପାରିବା। ଏକ୍ଜାମ୍ ଠିକ୍ ଟାଇମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରିକି କରିପାରିବା। ଯେମିତି ଗୋଟେ କାଲକୁଲେସନ୍ ପାଇଁ 5-6 ମିନିଟ୍ ଲାଗିଯାଉଛି, ସେଠି ଗୋଟେ ମିନିଟ୍ରେ ଗୋଟେ କାଲକୁଲେସନ୍ ହେଇପାରିବ। ତ ତା ପାଇଁ ମୁଁ ପ୍ରିଫର୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ସାର୍ଙ୍କ, SSC, Aditya SSC ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସାହିଲ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଦୁଇ ଜଣଙ୍କ ସାର୍ଙ୍କର ମୋତେ କ୍ଲାସ୍ ବହୁତ ଭଲ ଲାଗେ ଆଉ ଅରିହାନ୍ତ ବୁକ୍ରୁ ବି ପ୍ରାକ୍ଟିସ୍ କରୁଛି। ତ ମୁଁ ମୋ ଷ୍ଟ୍ରାଟେଜି ହିସାବରେ ଜଣାଇ ଦେଉଛି। ଆଉ ଗୋଟେ ମନ୍ଥ ଅଛି, ସେ ହିସାବରେ ପ୍ରାକ୍ଟିସ୍ କରିବା। ତାପରେ ଆସିବା ରିଜନିଂକୁ। ରିଜନିଂର ସିଲାବସ୍ ହେଉଛି analogies, completion of numbers and alphabetic series, coding and decoding, mathematical operation, similarities and difference, relationships, analytical reasoning, syllogism, jumbling, Venn diagrams, puzzle and seating arrangements, data sufficiency, statement conclusion and assumption and decision making। ଏଗୁଡ଼ାକ ହେଉଛି ରିଜନିଂର NTPC syllabus. ତ ତା ପାଇଁ ଟେକ୍ସଟ ବୁକ୍ସ, ଆଡ୍ଡା 24x7, ବହୁତ ଚ୍ୟାନେଲ୍ ଅଛି ଯେଉଁଥିରେ ରିଜନିଂ ଭଲସେ ମାନେ ପ୍ରାକ୍ଟିସ୍ କରାଉଛନ୍ତି, କ୍ୱେଶ୍ଚନ୍ ବି ଆସୁଛି, ଭଲସେ କନସେପ୍ଟ ବି ବୁଝାଉଛନ୍ତି। ତ ବହୁତ ଗୁଡ଼ାଏ ଷ୍ଟୁଡ଼େଣ୍ଟ ରିଜନିଂ ପାଇଁ ଓଭର ସ୍ମାର୍ଟ ହେଇଯାଆନ୍ତି କି ମୋର ତ ହେଇଯିବ, କିନ୍ତୁ ପ୍ରାକ୍ଟିସ୍ ନ କଲେ ଏକ୍ଜାମ୍ ହଲ୍ରେ କରିବା ବହୁତ କଷ୍ଟ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ତ ତା'ର ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ହେବ, ତା ସହିତ ରିଭିଜନ୍ କରିବାକୁ ହେବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ମୋକ୍ ଦେଲେ ରିଜନିଂ ସ୍ପିଡ଼ ମଧ୍ୟ ବଢ଼ିବ। ତାପରେ ନେକ୍ସଟ ଜିଏସ୍ରୁ 40 ମାର୍କସର କ୍ୱେଶ୍ଚନ୍ ଆସୁଛି, ମାନେ 40 କ୍ୱେଶ୍ଚନ୍ 40 ମାର୍କସ୍। ତ ତା ଦେହରେ ରହୁଛି current affairs, static GK, history, geography, polity, science, computer ସବୁ ମିଶିକି 40 ମାର୍କସର କ୍ୱେଶ୍ଚନ୍ ଆସୁଛି। ତ କରେଣ୍ଟ ଆଫେୟାର୍ସରେ ମେନଲି 8ରୁ 10 ମାର୍କର କ୍ୱେଶ୍ଚନ୍ ପଳେଇ ଆସୁଛି। ତ ସେଥିରେ ଇମ୍ପୋର୍ଟାଣ୍ଟ ଆସୁଛି awards and honours, government schemes and application, ମାନେ କେଉଁ ଷ୍ଟେଟ୍ କ'ଣ ସ୍କିମ୍ ଲଞ୍ଚ କରିଛି, କାହା ପାଇଁ, ତା'ର ଅବଜେକ୍ଟିଭ୍ସ କ'ଣ, କି କେଉଁ ଆପ୍ଲିକେସନ୍ ଲୋକମାନଙ୍କର।
ସୁବିଧା ପାଇଁ ମାନେ ତିଆରି କରିଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ସ୍ପୋର୍ଟସର ଇଭେଣ୍ଟ ଗୁଡ଼ାକ କେଉଁଠି କ'ଣ ହେବ, ସେଇଟା ବି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚେନ୍। ସେମିତି important appointment, ranking and index, MOUs and military exercise। 2024ରେ ଯେଉଁ ଅଲିମ୍ପିକ୍ସ ହେଇଥିଲା, ତା'ର ଇଭେଣ୍ଟସ୍ ଗୁଡ଼ାକ, କିଏ କେଉଁଠି କେତେଟା ମେଡ଼ାଲ ଜିତିଥିଲେ ସେ ବିଷୟରେ। ତାପରେ ଏବେ ରିସେଣ୍ଟ ହେଉଛି ପଦ୍ମ ଆୱାର୍ଡ଼ସ୍, ଯେଉଁ ରିପବ୍ଲିକ୍ ଡେରେ ମୁଁ ଲେଖିବା ପାଇଁ ଭୁଲି ଯାଇଛି। ପଦ୍ମ ଆୱାର୍ଡ଼ସ୍ ଏବେ ଇମ୍ପୋର୍ଟାଣ୍ଟ। ସେମିତି ଡେ, ଡେଟ୍, ଥିମ୍, ମାନେ ରିସେଣ୍ଟ କ'ଣ ଥିମ୍ ହେଇଛି, ଏଇ ଇୟର୍ରେ କ'ଣ ଥିମ୍ ରହୁଛି, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର୍ସ, ଏଗୁଡ଼ା ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଏଇଟା ଲାଷ୍ଟ 8ରୁ 10 ମାସ ଭିତରେ, ବର୍ଷେ ଭିତରେ ପଡ଼ୁଛି, କିନ୍ତୁ 8ରୁ 10 ମାସ ଭିତରେ ମଧ୍ୟ ଓଭରଲୁକ୍ କରିକି ଗଲେ ଚଳିବ। ତା ପାଇଁ ମୁଁ ରବି ଅଦିତି କ୍ଲାସେସ୍, ଇଣ୍ଡୋଲଗସ୍, କରେଣ୍ଟ ଆଫେୟାର୍ସ ଅପଡ଼େଟ୍, ଏସବୁ କ୍ଲାସ୍ ଫଲୋ କରୁଛି। ସେମିତି ଷ୍ଟାଟିକ୍ ଜିକେରୁ ଆସୁଛି classical and folk dance, waterfalls, festivals, temples and monuments, books and authors, musical instrument, national park। ଏସବୁ ଲୁସେଣ୍ଟ ବୁକ୍ ଫଲୋ କଲେ ବି ଭଲ ଅଛି। ଲୁସେଣ୍ଟର ଷ୍ଟାଟିକ୍ ଜିକେ ପାର୍ଟରେ ଭଲ ଦେଇଛି। ଏସବୁ ଇମ୍ପୋର୍ଟାଣ୍ଟ। ସବୁଥର ଏଇ ଫୋକ୍ ଡ୍ୟାନ୍ସରୁ ଗୋଟେ ଆସୁଥିବ, ମାନେ କେଉଁ ଷ୍ଟେଟ୍ର ଏଇଟା, ଏଇ ଡ୍ୟାନ୍ସଟା କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି, ସେମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ହାଏଷ୍ଟ ୱାଟରଫଲ୍ କେଉଁଟା, କେଉଁ ଷ୍ଟେଟ୍ର ବି ପଚାରି ଦେଉଛି। ସେମିତି ଫେଷ୍ଟିଭାଲ୍, କେଉଁଠି କ'ଣ ଭଲ ଫେଷ୍ଟିଭାଲ୍ ହେଉଛି, ସେସବୁ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ଜିକେ ବି ଲୁସେଣ୍ଟରୁ ପଢ଼ିଲେ ଭଲ ଅଛି। ସେମିତି ହିଷ୍ଟ୍ରିରୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ ଲେଖିଦେଇଛି, ଯେମିତି ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା, ତାର ସବୁ ଇୟର୍ ଗୁଡ଼ାକ, ତାର ଇଭେଣ୍ଟସ୍ ଗୁଡ଼ାକ ମନେ ରଖିବାର ଅଛି। ତାର ଯେମିତି ଫାଉଣ୍ଡର, କେଉଁ ଡାଇନେଷ୍ଟିର ଫାଉଣ୍ଡର କିଏ, କେଉଁ ଇୟର୍ରେ ଫାଉଣ୍ଡ କରିଥିଲେ, ବେଟେଲ୍ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା, ବାୟୋଗ୍ରାଫି ଆଣ୍ଡ ବୁକ୍ସ, ରାଜା ଗୁଡ଼ାକ ନିଜର ବାୟୋଗ୍ରାଫି ଲେଖିଥିଲେ, ତା ମାନେ ନେମ୍ ଗୁଡ଼ାକ କ'ଣ, କିମ୍ବା ତାଙ୍କର ଯେଉଁ କୋର୍ଟ ପଏଟ୍ ଥିଲେ, ସେ ଯେଉଁ ବୁକ୍ସ ଗୁଡ଼ା ଲେଖୁଥିଲେ, ସେ ସବୁ ବୁକ୍ସ ଗୁଡ଼ାକର ନାଁ କ'ଣ, ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ। ସେମିତି ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ ଆଣ୍ଡ ମନୁମେଣ୍ଟସ୍, କେଉଁ ଟେମ୍ପୁଲ୍ କେଉଁ ରାଜା ତିଆରି କରିଥିଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଜଗ୍ରାଫି। ଜଗ୍ରାଫିରେ ହେଉଛି national park, Ramsar site, recent କେତେଟା ରାମସାର ସାଇଟ୍ ଅଛି, କ'ଣ ଇନକ୍ଲୁଡ଼ ହେଇଛି, ସେଗୁଡ଼ା ଇମ୍ପୋର୍ଟାଣ୍ଟ। ବାୟୋଡାଇଭର୍ସିଟି ରିଜର୍ଭ, 18ଟା ବାୟୋଡାଇଭର୍ସିଟି ରିଜର୍ଭ, କେଉଁ ଷ୍ଟେଟ୍ରେ କେଉଁ ରିଜର୍ଭ ରହୁଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ରିଭର ଅରିଜିନ୍, ମାନେ କେଉଁ ରିଭର କେଉଁଠୁ ଅରିଜିନ୍ ହେଇଥିଲା, ସେଇଟା ବି ଏକ୍ଜାମ୍ରେ ଆସୁଛି ଏନ୍ଟିପିସିରେ। ପାସ୍, କେଉଁଠି କେଉଁ ପାସ୍ ଅଛି, କେଉଁ ଷ୍ଟେଟ୍ରେ କେଉଁ ପାସ୍ ଅଛି। ତାର mountain peak, highest mountain peak, କେଉଁ କେଉଁ ମାଉଣ୍ଟେନ୍ର କେଉଁଟା ହାଏଷ୍ଟ ମାଉଣ୍ଟେନ୍ ପିକ୍। ସେମିତି ଲେକ୍ ଗୁଡ଼ାକ କେଉଁ ନଦୀରେ ଅଛି, କେଉଁ ନଦୀ ପାଖରେ ଅଛି, କେଉଁ ଷ୍ଟେଟ୍ରେ ଅଛି, ୱାଟରଫଲ୍ ଗୁଡ଼ାକ, ଏସବୁ ହେଉଛି ଜଗ୍ରାଫିର ଇମ୍ପୋର୍ଟାଣ୍ଟ। ସେମିତି ପଲିଟି। ପଲିଟିରୁ ବି ଗୋଟେ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି, ଯେମିତି ତାର article, part, schedule, fundamental rights, fundamental duties, fundamental ରାଇଟ୍ସର ରିଟ୍ସ ଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ। ସେମିତି DPSP, Directive Principle of State Policy, ଏବଂ ଜୁଡ଼ିସିଆରୀରେ ଯେଉଁଗୁଡ଼ାକ, ଯେଉଁ ମେମ୍ବର୍ସ ଗୁଡ଼ା କାମ କରନ୍ତି, କିମ୍ବା ଏକ୍ଜିକ୍ୟୁଟିଭ୍ କିମ୍ବା ଲେଜିସ୍ଲେଟିଭ୍ରେ ଯେଉଁ ମେମ୍ବର୍ସ ଗୁଡ଼ା କାମ କରନ୍ତି, ତାଙ୍କର ଇଲେକ୍ସନ୍ ପ୍ରୋସିଜିଓର କ'ଣ, ତାଙ୍କର ଟେନ୍ୟୁର୍ କ'ଣ, ସେଗୁଡ଼ା ଇମ୍ପୋର୍ଟାଣ୍ଟ। କନଷ୍ଟିଚ୍ୟୁସନାଲ୍ ବଡ଼ିଜ୍ ଗୁଡ଼ାକର କେଉଁ ଆର୍ଟିକିଲରେ ଅଛି, ତାଙ୍କର କାମ କ'ଣ, ତାଙ୍କର ହେଡ଼୍ କିଏ। ସେମିତି ନନ୍ କନଷ୍ଟିଚ୍ୟୁସନାଲ୍ ବଡ଼ି ମଧ୍ୟ କ'ଣ ଅଛି, କନଷ୍ଟିଚ୍ୟୁସନରେ କ'ଣ ମେନସନ୍ ହେଇଛି, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆମେଣ୍ଡମେଣ୍ଟ, ମାନେ କେଉଁ ଆମେଣ୍ଡମେଣ୍ଟରେ କ'ଣ ସବୁ କରେକ୍ସନ୍ ହେଇଥିଲା, ସେଇଟା ହେଉଛି ପଲିଟିର ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଆସୁଛି ସାଇନ୍ସ। ଏସବୁ ଲୁସେଣ୍ଟ ବୁକ୍ରେ ଡିଟେଲ୍ସ ଦେଇଦେଇଛି, ମାନେ ଏନ୍ଟିପିସି ପାଇଁ କାଫି ବଢ଼ିଆ ଅଛି। ସାଇନ୍ସର ଯେମିତି କେଉଁ ବ୍ୟାକ୍ଟେରିଆ କେଉଁ ଭାଇରସ୍ ପାଇଁ ଡିଜିଜ୍ ହେଉଛି ଏବଂ ଯାହା ସବୁ ୟୁଜ୍ କରୁଛେ ନର୍ମାଲି, ଲେମ୍ବୁ କି ବ୍ଲଡ଼, ମାନେ ଯାହା ସବୁ ନିତିଦିନିଆ ଏଭ୍ରିଡେ ଲାଇଫ୍ସର ସବୁଥିର ପିଏଚ୍ ଜାଣିବାର ଅଛି, କିମ୍ବା ଏଭ୍ରିଡେ ଲାଇଫ୍ରେ କ'ଣ ୟୁଜ୍ କରୁଛେ, ସାଇଣ୍ଟିଫିକ୍ ଜିନିଷ କ'ଣ ସବୁ ୟୁଜ୍ କରୁଛେ, କିମ୍ବା କେଉଁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟର ତାର ୟୁଜ୍ କ'ଣ, ତାର ୟୁନିଟ୍ କ'ଣ, ସେଗୁଡ଼ାକ ସାଇନ୍ସରେ ଇମ୍ପୋର୍ଟାଣ୍ଟ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ନୋଟ୍ କରିଛି, ବେଶୀ କିଛି ଅଧିକ ନୋଟ୍ କରିନି। ଯେମିତି କମ୍ପ୍ୟୁଟରରେ ସବୁ ସର୍ଟକଟ୍ସ କି, ଆବ୍ରିଭିଏସନ୍, ମାନେ ଫୁଲ୍ ଫର୍ମସ୍ ଗୁଡ଼ାକ, ଏମ୍ଏସ୍ ଅଫିସରେ ଯେତେ ଆସୁଛି, ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, access, ଏସବୁର MCQ, generation of computers, history of computers, memory, input output device, internet, browsers, ଏଗୁଡ଼ାକ ସବୁ ଅରିହନ୍ତ ଲୁସେଣ୍ଟ ବୁକ୍ରେ ଭଲ ଅଛି। ଏଗୁଡ଼ାକର ଡିଟେଲ୍ସ ତା ସହିତ MCQ practice କଲେ ମଧ୍ୟ ବହୁତ ଭଲ ଅଛି। ତ।
ଏସବୁ ଜିକେ କରିବା ପାଇଁ ମୋକ୍ ଦେବା, ତା ସହିତ କୁଇଜ୍ ଗୁଡ଼ାକ, MC ଗୁଡ଼ାକ ଯେଉଁ ୟୁଟ୍ୟୁବ୍ସରେ ଆସୁଛି କିମ୍ବା ଗୁଗୁଲରେ ଆସୁଛି, ତା'ର କୁଇଜ୍ ସବୁ ପ୍ରାକ୍ଟିସ୍ କରିବା, ତା'ର MCQ discussion କରିବା। ପ୍ରିଭିୟସ୍ ଇୟର ଜେଇରେ କିମ୍ବା ଟେକ୍ନିସିଆନରେ କିମ୍ବା ଆରପିଏଫ୍ରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି, କ'ଣ ପ୍ୟାଟର୍ନ ରହିଛି, ସେଗୁଡ଼ାକୁ ଫଲୋ କରିକି ପ୍ରାକ୍ଟିସ୍ କରିବା। ଆଉ ବାର ବାର ଯେତିକି ବି ବହୁତ କମ୍ ପଢ଼ିବା କିନ୍ତୁ ଅଧିକ ରିଭାଇଜ୍ କରିବା, ସେଇଟା ହେଉଛି ମୂଳ ମନ୍ତ୍ର। ମାନେ ଗୋଟେ ଏକ୍ଜାମ୍ କ୍ଲିକ୍ କରିବାର ମୂଳ ମନ୍ତ୍ର ମୋ ହିସାବରେ କମ୍ ପଢ଼ିବା କିନ୍ତୁ ବହୁତ ପ୍ରାକ୍ଟିସ୍ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଆମେ ସବୁ ମିଷ୍ଟେକ୍ କରିବାନି ଏକ୍ଜାମ୍କୁ ଇଜିଲି କ୍ରାକ୍ କରିବା ପାଇଁ? ଯେମିତି ଲେଖିଦେଇଛି, ନେଗ୍ଲେକ୍ଟିଂ ନେଗେଟିଭ୍ ମାର୍କିଂ। ଆମେ ଯାହା ବି ମନ ଇଚ୍ଛା MCQ କିମ୍ବା କେଉଁଥିରେ ଟିକ୍ ମାରିଦେବାନି। ତାମାନେ ନେଗେଟିଭ୍ ମାର୍କିଂ ଅଛି ବି ମାଇଣ୍ଡକୁ ନେବା। ଯେତିକି ଠିକ୍ କରିବା ସେ ଅନୁସାରେ ନର୍ମାଲାଇଜେସନ୍ ହେଇକି ମାର୍କସ୍ ହେବ। ବହୁତ ଗୁଡ଼ାଏ ସିଫ୍ଟ ହେଉଛି ନା, ତ ବେଶୀ ନେଗେଟିଭ୍ ହେଲେ ନର୍ମାଲାଇଜେସନ୍ରେ ମାର୍କସ୍ କମିଯାଇପାରେ। ସେମିତି ଇଗ୍ନୋରିଂ ପ୍ରିଭିୟସ୍ ଇୟର୍ ପେପର୍ସ। ଆମେ ପ୍ରିଭିୟସ୍ ଇୟର୍ ପେପର୍ସ ଫଲୋ କରିକି ଏକ୍ଜାମ୍କୁ ମାନେ ଜାଣିପାରିବା ଏକ୍ଜାମ୍ର ପ୍ୟାଟର୍ନ କ'ଣ। ଆଉ ଯଦି ତାକୁ ନ ଦେଖିବା, ଜାଣିପାରିବାନି ଏକ୍ଜାମ୍ରେ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି। ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଅନବାଲାନ୍ସ ସବଜେକ୍ଟ ପ୍ରିପାରେସନ୍, ମାନେ ଆମକୁ ମ୍ୟାଥ୍ ଆସୁଛି ମାନେ ଆମେ ମ୍ୟାଥ୍ ଖାଲି ପ୍ରିପେୟାର କରିକି ପଳେଇବା, ସେଇଟା ଭୁଲ। କିମ୍ବା ମ୍ୟାଥ୍ ସହିତ ରିଜନିଂ, ତା ସହିତ ଜିଏସ୍ ସବୁକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଏବଂ ପୁଅର୍ ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ପ୍ରାକ୍ଟିସ୍ ନ କଲେ ଓବିୟସଲି ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବନି। ଏଗୁଡ଼ାକ ମିଷ୍ଟେକ୍ ଯେମିତି ନ ହଉ, ତାକୁ ଆଭଏଡ଼ କରିବା। ଏବଂ ସବୁଥିରୁ ବେଷ୍ଟ ହେଉଛି ଆମେ ଯେତିକି ପଢ଼ିବା ତାକୁ ଡେଲି ଡେଲି ରିଭାଇଜ୍ କରିବା ଏବଂ ୱିକଲି ମୋକ୍ ଗୋଟେ ଦୁଇଟା, ମିନିମମ୍ ଦୁଇଟା ମୋକ୍ ଦେବା ଏବଂ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ନିଜକୁ ପ୍ରିପେୟାର କରିବା, ତ ଜଣେ ଆରାମସେ ଏକ୍ଜାମ୍ କ୍ଲିକ୍ କରିପାରିବ ଫାଷ୍ଟ ଆଟେମ୍ପ୍ଟରେ। ଏଇଟା ହେଉଛି ମୋ ଷ୍ଟ୍ରାଟେଜି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।